ଅନ୍ଧ କାଶୀ ପ୍ରଧାନ ନିଜ ଭଉଣୀକୁ ଦୁଷ୍କର୍ମ କରିଛି।
ଏକଦମ ଚୁପ୍ ହେଇଯା। କିଛି କହନା, କିଛି କହନା ତୁ। ସେ କଥା ଶୁଣିଲା ବେଳକୁ ବିଷ ଖାଇ ମରିଯିବାକୁ ଇଚ୍ଛା ହଉଛି।
ଚାଲ, ଆମେ ବିଷ ଖାଇ ମରିଯିବା ଭାଇ। ଚାଲ, ଆମେ ବିଷ ଖାଇ ମରିଯିବା। ଆଉ ବଞ୍ଚିବାକୁ ଇଚ୍ଛା ନାହିଁ। ମରିଯିବା, ଚାଲ ଭାଇ।
ମରିଯାଅ ତମେ ଦିଟା, ବିଷ ଖାଇ ତମେ ଦିଟା ମରିଯାଅ। ତମେ ଦିଟା ମରିଗଲେ ଏ କଳଙ୍କ ଲିଭିଯିବ। ହଇରେ କୁଳାଙ୍ଗାର, ନିଜ ଭଉଣୀକି ଦୁଷ୍କର୍ମ କଲୁ। ଭଉଣୀକି ଛୁଇଁବା ପୂର୍ବରୁ ତୋ ଉପରେ ଘଡ଼ଘଡ଼ି ପଡ଼ିଗଲାଣି। ଆରେ ମରିଗଲି ତୁଟା।
ଏଇ, ତମେ କଣ ବିଶ୍ୱାସ କରୁଛ କାଶୀ ତା ଭଉଣୀକୁ ଦୁଷ୍କର୍ମ କରିଛି?
ହେ ଦେବକୀ, ଯାହା ସବୁ ଶୁଣି ଆଣିଲୁ ସେ ସବୁ କଣ ମିଛ?
ହଁ, ମିଛ, ସବୁ ମିଛ, ସବୁ ମିଛ।
କୋଉଟା ମିଛ? କୋଉଟା ମିଛ? କଣ ମିଛ? ଛଅ ମିଛ ନା ଡାକ୍ତର ରିପୋର୍ଟଟା ମିଛ?
ସବୁ ମିଛ, ସବୁ ଡାହା ମିଛ। ଆଉ ସବୁଠୁ ବଡ ମିଛୁଆ ହଉଛ ତୁ।
ନିଜ ପୁଅର ପାପ କର୍ମକୁ ଲୁଚେଇବା ପାଇଁ ଚେଷ୍ଟା କରନା ବୋଉ।
ମୋ ପୁଅ କାଶୀ କଣ ତା ମା ଦେବକୀ ଜାଣିଛି। ଆକାଶ, ମାଟି, ପାଣି, ପବନ, ସୂର୍ଯ୍ୟ, ଚନ୍ଦ୍ର ସବୁ ମିଛ ହେଇପାରେ, ହେଲେ ମୋ ପୁଅ କାଶୀ ସତ୍ୟ। ମୋ ପୁଅ ନିଷ୍କଳଙ୍କ, ତା ଦେହରେ କଳଙ୍କ ନାହିଁ।
ହଁ, ଗୋଟେ ରକ୍ତତନ୍ତ୍ର କଳଙ୍କିତ ପୁଅ ପାଇଁ ଘର ତ ଉଛୁଳି ପଡୁଛି। ଏଭଳି ପୁଅ ଝିଅକୁ ପେଟ୍ରୋଲ ଢାଳି ଜିଅନ୍ତା ଜାଳିଦେବା ଦରକାର।
ବୋହୂ!
କାହିଁକି ପାଠ ପଢି ଲଢ଼ି ଛାଡୁଛୁ? ଆରେ ସୁନା, ଡାକ୍ତର ରିପୋର୍ଟ ସ୍ପଷ୍ଟ ପ୍ରମାଣ କରୁଛି ଭାଇ ସୁମିକୁ ଦୁଷ୍କର୍ମ କରିଛି।
ଆରେ କେବେ ଦେଖିଛୁ ନଈ କଣ ନିଜ ପାଣିକି ନିଜେ ପିଏ? ଗଛ କଣ ତା ନିଜ ଫଳକୁ ନିଜେ ଖାଏ? ସୂର୍ଯ୍ୟ କଣ ତା ନିଜ ଉତ୍ତାପକୁ ନିଜେ ଅନୁଭବ କରେ? ମଣିଷଟା ସେତେବେଳେ ଅନୁଭବ କରେ ଯେତେବେଳେ ତାକୁ ଶୋଷ ହୁଏ, ଭୋକ ଲାଗେ, ରାତି ଯେତେବେଳେ ପାହିଯାଏ।
ତମ ବାପର ରାତି ଭାଇ ବୋଲି କାଶୀ ପ୍ରଧାନ, ତମେ ଗୋଟେ ପାପର ଗ୍ରନ୍ଥ। ତମକୁ ଭାଇ ବୋଲି ସମ୍ବୋଧନ କରିବାଟା ପାପ, ମହାପାପ। ତମକୁ ବିଶ୍ୱାସ କରାଯାଇପାରେନି। ତମକୁ ବିଶ୍ୱାସ କରିବାଟା ଭୁଲ।
କଣ କହିଲୁ? ମତେ ବିଶ୍ୱାସ କରିବାଟା ଭୁଲ? ଆରେ ବେଇମାନ, ମନେ ପକା, ପିଲାବେଳେ ତତେ ଯେତେବେଳେ କାନ୍ଧରେ ବସେଇ ମୁଁ ଗାଁ ଦାଣ୍ଡରେ ବୁଲଉଥିଲି, ସେତେବେଳେ କଣ ଏ ଅନ୍ଧ ପାଇ କାନ୍ଧ ଉପରେ ତୋ ବିଶ୍ୱାସ ନଥିଲା?
ସେତେବେଳେ ଛୋଟ ପିଲାଟା ଜାଣିପାରୁନଥିଲା।
ଯେତେବେଳେ ପିଠିରେ ଧାଉ କରି ଢାଳ ଦେଇ ତତେ ସ୍କୁଲ ନେଇକି ଯାଉଥିଲି, ସେତେବେଳେ କଣ ଏ ଅନ୍ଧ ପାଇ ପିଠି ଉପରେ ତୋର ବିଶ୍ୱାସ ନଥିଲା? ଆରେ କଂସାଏ ଭାତକୁ ଦି ଭାଇ ଭାଗ ବାଣ୍ଟି ଖାଇଲା ବେଳେ କାଳେ ତୋ ପେଟ ପୁରିବନି, ମୋ କଂସାରୁ ଗୁଣ୍ଡା ଗୁଣ୍ଡା ଭାତ ତୋତେ ଖୁଆଇ ଦେଇ ତୋରାଣି ଯାକ ମୁଁ ପିଉଥିଲି, ସେତେବେଳେ ତୋତେ ଭାତ ଗୁଣ୍ଡା ଉପରେ ତୋର ବିଶ୍ୱାସ ନଥିଲା? ଦୀପୁରେ, ସେତେବେଳେ ଯେମିତି ସବୁ କଥାକୁ ମୋର ବିଶ୍ୱାସରେ ମାନି ନଉଥିଲୁ, ସେଇ ବିଶ୍ୱାସର କଥା କହୁଛି ରେ ଦୀପୁ, ତୋ ଭାଇ ଏତେ ବଡ଼ ପାପ କାମ କରିନି।
ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ।
ଗୁହାରୀ ଶୁଣ ଦୀନବନ୍ଧୁ।
ନିଶ୍ଚୟ ହେଇଯାଉନି ସାନ ଭାଇ, ମୁଁ ସତ କହୁଛି, ତୋ ଶଳା ବିନୋଦିନୀ ମତେ ଦୁଷ୍କର୍ମ କରିଛି। ଚୁପ ହେଇଯାଅ, ଏକଦମ ଚୁପ ହେଇଯାଅ। ଆଉ ମୋ ଭାଇ ବିରୁଦ୍ଧରେ ମୁଁ ଗୋଟାଏ ଶବ୍ଦ ବି ଶୁଣିପାରିବିନି।
ଶୁଣ କାଶୀ ପ୍ରଧାନ, ତୁ ଯେ ପାପ କର୍ମ କରିଛୁ, ସେ ପାପ କର୍ମ ପାଇଁ ତୋତେ ଖୁବ୍ ଶୀଘ୍ର ରେଜଲ୍ଟ ମିଳିଯିବ। ଗୋଟେ ଦୁଷ୍କର୍ମକାରୀ ଭାବରେ ଏ ପରିବାର, ଏ ସମାଜ, ଏ ଦୁନିଆ ତୋତେ ଘୃଣା କରିବ, ଘୃଣା। ଫାଶୀ ପାଇବୁ ତୁ।
ଗୁହାରୀ ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରୀ ଶୁଣ ଦୀନବନ୍ଧୁ।
ଏ ଦେବକୀ, କାହିଁ ତାଙ୍କ ପାଖରେ ବସି ରହିଲୁ? ଏ ଚରିତ୍ରହୀନ ପୁଅ ଝିଅ ଦିଟାକୁ ଏ ଘରୁ ବିଦା କରିଦେ, ବିଦା କରିଦେ ତୁ।
ତମେ ବାପ ହେଇ ଏତେ ବଡ଼ ନିଷ୍ଠୁର କଥା କହିପାରୁଛ କେମିତି?
କହିପାରୁନି ଦେବକୀ, ସହିପାରୁନି। ନିନ୍ଦା ଅପବାଦରେ ଏ ବୁଢ଼ା ବାପର ଛାତିଟା ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉଛି। ଆରେ, ସମସ୍ତେ କହୁଛନ୍ତି ମାଷ୍ଟର ପ୍ରଧାନର ପୁଅ ଝିଅ ଭିତରେ ପାପ ସମ୍ପର୍କ ରହିଛି। ଏ ଦେବକୀ, ଏ ଦିଟା ଏଠି ରହିଲେ ମୁଁ ପାଗଳ ହେଇଯିବି, ନହେଲେ ବିଷ ଖାଇ ଆତ୍ମହତ୍ୟା କରିଦେବି।
ହଁ, ପିତୃ କାର୍ଯ୍ୟରେ ଆସୁନଥିବା ମଣିଷଟା ଅମଣିଷ ପଶୁ ସହିତ ସମାନ। ମୁଁ ଚାଲିଯିବି ବାପା, ଆଉ ଏ ଘରେ ରହିବିନି। ଏ ଘର ଛାଡ଼ି ମୁଁ ବହୁତ ଦୂରକୁ ଚାଲିଯିବି।
କୁଆଡ଼େ ଚାଲିଯିବୁ ରେ ତୁ? ତୁ ପୁରା ମୋ ଛାତିର କଲିଜା। ତୁ ଚାଲିଗଲେ ମୁଁ ବଞ୍ଚିବି କେମିତି?
ବୋଉଲୋ, ଏ ନିନ୍ଦା ଅପବାଦ ସହିବାକୁ ମୋ ଦେହରେ ଆଉ ବଳ ନାହିଁ ଲୋ ବୋଉ। ଆଉ ସହିପାରୁନି ମୁଁ। ବାବା ପରା ହୁକୁମ ଦେଇ ସାରିଛନ୍ତି। ମୁଁ ଚାଲିଯିବି ଲୋ ବୋଉ, ଘର ଛାଡ଼ି ବହୁତ ଦୂରକୁ ଚାଲିଯିବି।
କାଶୀରେ, ମାଟି ପାଣି କାଦୁଅ ଚକଟି ମାଠିଆ ଗଢ଼ିବା ଯେ କେତେ କଷ୍ଟ, ସେ କଥା କେବଳ କୁମ୍ଭାର ଜାଣିଛି। 10 ମାସ 10 ଦିନ ଗର୍ଭଧାରଣ କରି ସନ୍ତାନଟିଏ ଯେ ଜନ୍ମ ଦେବା କେତେ କଷ୍ଟ, ସେ କଷ୍ଟ କେବଳ ଗୋଟେ ଗର୍ଭଧାରିଣୀ ମା ଜାଣେ। ତୋତେ ଜନ୍ମ ଦେବା ପାଇଁ ମୁଁ ଗର୍ଭ କଷ୍ଟ ସହିଛି, ଏନ୍ତୁଡ଼ି ନିଆଁର ଡହକ ସହିଛି, ମୋ ପେଟରୁ କାଟି ତୋ ପାଟିରେ ଦେଇଛି। ଆରେ, ଏତେ କଷ୍ଟ ସହିବା ପରେ ମୁଁ ତୋତେ ଛାଡ଼ିଦେବି କେମିତି?
ଦେବକୀ!
ଏ କାଶୀ ବାପା, ଯୋଉ ରକ୍ତ ମାଂସ ଦେଇ ମୁଁ ମାଠିଆ ଗଢ଼ିଛି, ସେ ମାଠିଆ ମୋ ପାଇଁ ପବିତ୍ର କଳସ।
ମୁହଁରେ ଅନ୍ଧ ହେଇଯାଏ ଦେବକୀ, ପାରୁଛୁ ଯଦି ଏମାନଙ୍କ ପାଟିରେ ବିଷ ପକେଇ ଦେଇଦେ।
ଏ ଦୁନିଆରେ ଦେଖିଛ, ଶୁଣିଛ, ଜାଣିଛ, କୋଉ ଜନ୍ମ କଲା ମା ତା ପୁଅ ମୁହଁରେ ବିଷ ଦେଇଛି? ମା ତା ପୁଅ ମୁହଁରେ ବିଷ ଦିଏନି, ଆୟୁଷ ଦିଏ। ମୋ ଛୁଆ ଯେତେ ପାପ କଲେ ବି ମୋ ପଣତ କାନିକୁ ନିଅଣ୍ଟ। କାହିଁକି ନା ମୁଁ ମା, ମା।
ମୋ ମା ନିଜ ଆୟୁଷକୁ ବାଜି ଲଗେଇ ଆମ ଭଳି ରକ୍ତ ମାଂସ କଣ୍ଢେଇକି ଯିଏ କଥା କୁହା କଣ୍ଢେଇ ସଜେଇ ଦେଇପାରେ, ସେ ହଉଛି ଆମ ମା। ନିଜ ପିଲାମାନଙ୍କ ପାଇଁ ଦଧୀଚି ସାଜି ଯିଏ ଝଡ଼ ଆଗରେ ବନ୍ଦ କାନିକି ଛୁଆଙ୍କ ଉପରେ ଘୋଡ଼େଇ ଦେଇ ଠିଆ ହେଇଯାଇପାରେ, ସେ ହଉଛି ଆମ ମା। ଏ ମା, ମା ଲୋ, ଏ ଅନ୍ଧ ପୁଅଟା ତୋତେ ହାତ ଯୋଡ଼ି କହୁଛି, ମତେ ଏଠୁ ଯିବାକୁ ଦେ ଲୋ ମା। ତୋ ସ୍ନେହ ମମତା ବନ୍ଧନରୁ ଆମକୁ ଏଠୁ ଯିବାକୁ ଦେ। ପିଟି ପିଟି ମତେ ଏ ଘରୁ ବାହାର କରିଦେ ଲୋ ମା।
ବାହାର କରିଦେ ପିଟି ପିଟି ଆମକୁ ଘରୁ ବାହାର କରିଦେ।
ବାହାର କରିଦେ ଦେବକୀ, ଏମାନଙ୍କୁ ପିଟି ପିଟି ଘରୁ ବାହାର କରିଦେ।
ବାହାର କରିଦେ ମୁଁ, ପିଟି ପିଟି ଆମକୁ ଘରୁ ବାହାର କରିଦେ।
ବାହାର କରିଦେ ଲୋ ମା, ଆମକୁ ପିଟି ପିଟି ବାହାର କରିଦେ।
କେବେ ନୁହଁ।
ତୋତେ ବନି ହବ, ଆମକୁ ପିଟି ପିଟି ବାହାର କରିଦେ।
ଏ ଜୀବନ ତୁମେ ହସି ପାରୁଛ ଦେଉଳରେ, ଏ ସଂସାର ଭାଙ୍ଗି ନିଜ ହାତେ ତୁମେ କି ଲାଭ ପାଉଛ କୁହ ଥରେ? ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ମାରି, ଦୁଃଖୀଙ୍କ ଉପରେ ଯଦି ଏତେ ଦୁଃଖ ଦିଅ ମାରି, କାହିଁକି କେଜାଣି ତୁମ ନାଁ ହେଲା ଦୁଃଖବାରୀ। ସାରା ଦୁନିଆ ଅନ୍ଧାର ଦିଶେ, ସାରା ଦୁନିଆ ଅନ୍ଧାର ଦିଶେ, ପୁନେଇ ରାତିରେ ଆଜି କିନ୍ତୁ। ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ, ଦୀନବନ୍ଧୁ।